ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। 16 ଦେଶ 18 ଦିନ ଟାଇଟଲ ପାଇଁ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱଯୁଦ୍ଧ। ମୁହାଁମୁହିଁ ହେବେ ମହାଯୋଦ୍ଧା, କିଏ ଜିତିବ ବାଜି? ହକି ବିଶ୍ୱକପ୍ ପାଇଁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକିର ମହାଯୁଦ୍ଧ। ପୁଲ୍ ସିରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବେଲଜିୟମକୁ ଭେଟିବ କାନାଡା। ତେବେ ଟାଇଟଲ ଦାବେଦାର ବେଲଜିୟମ ରାଙ୍କିଙ୍ଗ ହେଉଛି 3, କାନାଡାର ରାଙ୍କିଙ୍ଗ ହେଉଛି 11। ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବେ। ସେପଟେ ଆଜି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଉଭୟ ବି ଅଛନ୍ତି ପୁଲ୍ ସିରେ। ୱାର୍ଲଡ ରାଙ୍କିଙ୍ଗରେ ଭାରତର ସ୍ଥାନ ପଞ୍ଚମରେ ଥିବା ବେଳେ ଦକ୍ଷିଣ ଆଫ୍ରିକା ରହିଛି ପଞ୍ଚଦଶ ସ୍ଥାନରେ। ବିଶ୍ୱକପ୍ରେ ଭାରତ ମୋଟ 91ଟି ମ୍ୟାଚ୍ ଖେଳିଥିବା ବେଳେ 186 ଗୋଲ ସ୍କୋର କରିଛି ଆଉ ଜିତିଛି 38ଟି ମ୍ୟାଚ୍। ଚତୁର୍ଦ୍ଦଶ ବିଶ୍ୱକପ୍ ହକିରେ ଆଜିଠୁ ଆରମ୍ଭ ହେଉଛି ମୁକାବିଲା। ଗ୍ରୁପ୍ ସିର ଦୁଇଟି ମ୍ୟାଚ୍ରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ ବେଲଜିୟମ ଓ କାନାଡା ମଧ୍ୟରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳି ଆରମ୍ଭ କରିବ ଅଭିଯାନ। 1975ରେ ଚାମ୍ପିୟନ ହେଲା ପରେ ଭାରତ ବିଶ୍ୱକପ୍ ହକିରେ କୌଣସି ପଦକ ଜିତିନି। ଆଉ ଘରୋଇ ଦର୍ଶକଙ୍କ ସାମ୍ନାରେ 43 ବର୍ଷର ନିରାଶା ଦୂର କରିବା ଆଶା ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।
ଚତୁର୍ଦ୍ଦଶ ବିଶ୍ୱକପ୍ ହକିରେ ବୁଧବାରଠାରୁ ଆରମ୍ଭ ହେବ ମୁକାବିଲା। ଗ୍ରୁପ୍ ସିର ପ୍ରଥମ ଦୁଇଟି ମ୍ୟାଚ୍ ସହିତ ଆରମ୍ଭ ହେବ ଚତୁର୍ଦ୍ଦଶ ବିଶ୍ୱକପ୍ ପାଇଁ ଲଢ଼େଇ। ଆଉ 4 ଦଶକର ପଦକ ମରୁଡ଼ି ଦୂର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। 1975ରେ ଚାମ୍ପିୟନ ହେବା ପରେ ଭାରତ ଗତ 43 ବର୍ଷ ଧରି ହକିର ଏହି ବ୍ଲୁ ରିବାଣ୍ଡ ଇଭେଣ୍ଟରେ ଜିତିପାରିନାହିଁ କୌଣସି ପଦକ। ଭୁବନେଶ୍ୱରରେ କ'ଣ ବର୍ତ୍ତମାନର ଭାରତୀୟ ଦଳ 43 ବର୍ଷର ନିରାଶା ଦୂର କରିପାରିବ? କୋଟି କୋଟି ଭାରତୀୟ ହକି ପ୍ରେମୀ ଏହି ଆଶାରେ ରହିଛନ୍ତି। ଏଥର ବିଶ୍ୱକପ୍ରେ ଗ୍ରୁପ୍ ସିରେ ସ୍ଥାନ ପାଇଛି ଭାରତ। ଅନ୍ୟ ତିନିଟି ଟିମ୍ ହେଲେ ବେଲଜିୟମ, କାନାଡା ଏବଂ ଦକ୍ଷିଣ ଆଫ୍ରିକା। ଉପରକୁ ତ ଜଣାପଡୁଛି ଭାରତ ସହଜ ଗ୍ରୁପରେ ସ୍ଥାନ ପାଇଛି, କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଡାର୍କ ହର୍ସ ତଥା 2016 Rio Olympic runners up Belgium ଏବଂ କାନାଡାଠାରୁ ଭାରତୀୟ ଦଳକୁ ମିଳିପାରେ କଡ଼ା ଚ୍ୟାଲେଞ୍ଜ। ତେଣୁ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ଭାରତୀୟ ଦଳକୁ କିଛିଟା ପରିଶ୍ରମ କରିବାକୁ ପଡ଼ିପାରେ। ବୁଧବାର ଦକ୍ଷିଣ ଆଫ୍ରିକା ସହିତ ଭାରତ ଖେଳିବ ନିଜର ପ୍ରଥମ ମ୍ୟାଚ୍। ଅପେକ୍ଷାକୃତ ଭାରତ ପାଇଁ ସହଜ ଓପନିଂ ମ୍ୟାଚ୍, କିନ୍ତୁ କୌଣସି ଦଳକୁ ଭାରତ ହାଲୁକା ଭାବେ ନେବାଟା ଘାତକ ସାବ୍ୟସ୍ତ ହେବ, ତାହା କୋଚ୍ ହରେନ୍ଦ୍ର ସିଂ ଏବଂ କ୍ୟାପ୍ଟେନ୍ ମନପ୍ରୀତ ସିଂ ଭଲ ଭାବରେ ଜାଣନ୍ତି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତିଟି ମ୍ୟାଚ୍ ଦଳ ପାଇଁ ଚ୍ୟାଲେଞ୍ଜ।
कहीं ना कहीं हमें अपने यूथ पे जो तैयार हो चुका है इस कंट्री को कुछ देने के लिए, उसको मौका देना चाहिए। हर प्लेयर, मैं भी किसी को रिप्लेस करके ही यहाँ पे बैठा हूँ, वैसा ही उस प्लेयर भी किसी को रिप्लेस करके ही आया होगा और उसको भी रिप्लेस करने के लिए कोई तैयार बैठा है।
इंडियन हॉकी ने स्पेशली बहुत ज़्यादा इंप्रूव किया है। तो अगर देखा जाए तो पहले FIH के कोई टूर्नामेंट में हमारा मेडल नहीं था। 2015 में हमारा ब्रॉन्ज मेडल आया, फिर बाद में सिल्वर चैंपियन ट्रॉफी में आया, फिर उसके बाद सिल्वर आया चैंपियन ट्रॉफी में। देखा जाए तो काफ़ी चेंजेस आ चुका है हॉकी में। तो इंडियन हॉकी काफ़ी इंप्रूव कर रहा है।
ଦକ୍ଷିଣ ଆଫ୍ରିକା ଭଳି ଅପେକ୍ଷାକୃତ ଦୁର୍ବଳ ଟିମ୍ ସହିତ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଚାହିଁବ ଭାରତ। ହେଲେ ନିଜର ଷଷ୍ଠ ବିଶ୍ୱକପ୍ରେ ଖେଳୁଥିବା ଦକ୍ଷିଣ ଆଫ୍ରିକା ଦଳ ଘରୋଇ ଦଳର ଉଚିତ ମୁକାବିଲା କରିବ ବୋଲି ଆଶା ରଖିଛି। 2017ରେ ଆଫ୍ରିକୀୟ ଚାମ୍ପିୟନ ହୋଇ ଦକ୍ଷିଣ ଆଫ୍ରିକା ଭୁବନେଶ୍ୱର ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛି। 2014 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଏକାଦଶ ସ୍ଥାନରେ ଥିଲା। ଦଳରେ Austin Smith, Taine Patton, Jethro Eustice, captain Tim Duermond ଏବଂ ଗୋଲକିପର ରାସି ପିଅଟର୍ସଙ୍କ ଭଳି ଖେଳାଳି ଅଛନ୍ତି।
Players' perspective, we know that they are strong in all areas, so we're going to take it right down to the basics and really focus on our own game plans. We've got some tactics in place that we think will lead us to a very positive performance, and we're going to try and execute those plans as best we can tomorrow evening.
We feel we've identified one or two things that we feel we have the skill sets in our squad to really execute and exploit.
And again, it's up to all of us to implement those tactics in the game tomorrow, and then we'll see how we go at the end of the game.
Group ସିରୁ ଭାରତ ଏବଂ ବେଲଜିୟମ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ଫେଭରିଟ୍, କିନ୍ତୁ କାନାଡା ବି ଓଲଟପାଲଟ କରିପାରେ। ତେବେ ଗ୍ରୁପ୍ ପର୍ଯ୍ୟାୟରେ ଭାରତକୁ ବେଲଜିୟମଠାରୁ କଡ଼ା ଟକ୍କର ମିଳିବ, କିନ୍ତୁ ଦେଶର ହକିପ୍ରେମୀ ଚାହିଁବେ ଯେ ଭାରତ ଗ୍ରୁପ୍ ପର୍ଯ୍ୟାୟରେ ଅପରାଜୟ ରହି ସିଧାସଳଖ କ୍ୱାର୍ଟର ଫାଇନାଲ ଯାଉ। ନିକଟ ଅତୀତରେ କିଛି ଟୁର୍ଣ୍ଣାମେଣ୍ଟରେ ଭାରତ ବେଲଜିୟମ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ରହିଛି। ଶେଷ ଥର ପାଇଁ ଏହି ବର୍ଷ ଚାମ୍ପିୟନ୍ସ ଟ୍ରଫିରେ ଦୁଇ ଦଳ ମ୍ୟାଚ୍ ଖେଳିଥିଲେ, ଆଉ ସେହି ମ୍ୟାଚ୍ ଡ୍ର ରହିଥିଲା। କିନ୍ତୁ ଦେଶର ହକିପ୍ରେମୀ ଚାହିଁବେ ଯେ ଭାରତ କ୍ରସ୍ଓଭର ପରିବର୍ତ୍ତେ ଏଥର ବିଶ୍ୱକପ୍ରେ ଗ୍ରୁପ୍ ଟପର ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳୁ। ଭାରତର ବର୍ତ୍ତମାନ ବିଶ୍ୱ ମାନ୍ୟତା ହେଉଛି ପଞ୍ଚମ, ଆଉ ଆୟୋଜକ ଭାବରେ ଭାରତ ପାଇଁ ଚାପ ରହିବ ଆଉ ସୁଯୋଗ ବି। Bureau report, News 18 Odia.
କଳିଙ୍ଗରେ ମହାଟକ୍କର, ଟିମ୍ ଇଣ୍ଡିଆର ମିଶନ ୱାର୍ଲଡ କପ୍। ୟଙ୍ଗ ବ୍ରିଗେଡକୁ ନେଇ ତୟାର ଅଛନ୍ତି ମନପ୍ରୀତ ଏବଂ ତାଙ୍କ ଟିମ୍। ଦଳର ଅଭିଜ୍ଞ ଖେଳାଳି ଆକାଶଦୀପ ସିଂ, ବୟସ 24। ଫରୱାର୍ଡ ଖେଳାଳି ଆକାଶଦୀପ ଖେଳିଛନ୍ତି ମୋଟ 158ଟି ଅନ୍ତର୍ଜାତୀୟ ମ୍ୟାଚ୍। 47 ଗୋଲ ସ୍କୋର କରିଛନ୍ତି ଆକାଶଦୀପ। ଲୋକାଲ ବୟ ବୀରେନ୍ଦ୍ର ଲାକ୍ରାଙ୍କ ଉପରେ ବି ରହିବ ନଜର। ସୁନ୍ଦରଗଡ଼ର ଏହି ଖେଳାଳି ସମ୍ଭାଳିବେ ଡିଫେନ୍ସ। ତେବେ ବୀରେନ୍ଦ୍ର ଖେଳିଛନ୍ତି ମୋଟ 156ଟି ମ୍ୟାଚ୍ ଆଉ ଦେଇଛନ୍ତି 9ଟି ଗୋଲ। ଦଳର ଉପ ଅଧିନାୟକ ହେଉଛନ୍ତି 27 ବର୍ଷୀୟ ଚିଙ୍ଗଲେନ୍ ସାନା ସିଂ। ମିଡଫିଲ୍ଡର ଚିଙ୍ଗଲେନ୍ ଖେଳିଛନ୍ତି 180 ମ୍ୟାଚ୍ ଆଉ କରିଛନ୍ତି 9ଟି ଗୋଲ। ଦଳର ୟଙ୍ଗ ଖେଳାଳି ହେଉଛନ୍ତି ଦିଲପ୍ରୀତ ସିଂ। 19 ବର୍ଷୀୟ ଏହି ଫରୱାର୍ଡ ଖେଳାଳି ଖେଳିଛନ୍ତି 16 ଅନ୍ତର୍ଜାତୀୟ ମ୍ୟାଚ୍ ଆଉ ଦେଇଛନ୍ତି 7 ଗୋଲ। ଦଳର କପ୍ତାନ ହେଉଛନ୍ତି ମନପ୍ରୀତ ସିଂ। ହାଫ୍ ବ୍ୟାକ୍ ଖେଳାଳି ମନପ୍ରୀତ 218 ମ୍ୟାଚ୍ରୁ 15 ଗୋଲ ସ୍କୋର କରିଛନ୍ତି। ସେହିପରି 22 ବର୍ଷୀୟ ହରମନପ୍ରୀତ ସମ୍ଭାଳିବେ ଦଳର ଡିଫେନ୍ସ। ସେ 70 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ କରିଛନ୍ତି 35 ଗୋଲ। ହାଫ୍ ବ୍ୟାକ୍ରେ ଖେଳୁଥିବା ଲଲିତ ଉପାଧ୍ୟାୟଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ। 25 ବର୍ଷୀୟ ଲଲିତ ଖେଳିଛନ୍ତି 69ଟି ମ୍ୟାଚ୍ ଆଉ କରିଛନ୍ତି 11 ଗୋଲ। ଓଡ଼ିଆ ଡିଫେଣ୍ଡର ଅମିତ ରୋହିଦାସ ବି ଆକର୍ଷଣ ରହିବେ। 25 ବର୍ଷୀୟ ଓଡ଼ିଆ ଡିଫେଣ୍ଡର 55 ମ୍ୟାଚ୍ରୁ କରିଛନ୍ତି 4 ଗୋଲ। ଆଜିଠୁ ଆରମ୍ଭ ହେଉଛି ମ୍ୟାଚ୍, କିନ୍ତୁ ଏସବୁ ଭିତରେ ବିଶ୍ୱ ଦେଖିଲା ଓଡ଼ିଶାର ଆୟୋଜନ। ଉଦ୍ଘାଟିତ ହୋଇଛି ବିଶ୍ୱକପ୍ ହକି 2018 ଆଉ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବର ବିଶେଷ ଆକର୍ଷଣ ଥିଲେ କିଙ୍ଗ ଖାନ ଶାହରୁଖ ଓ ମାଧୁରୀ। ଉଦ୍ଘାଟନୀ ଉତ୍ସବ ଶେଷରେ ଦିଲ୍ ସେ ଗୀତରେ ଦର୍ଶକଙ୍କ ଦିଲ୍ ଜିତି ନେଇଥିଲେ ମ୍ୟୁଜିକ୍ ମାଏଷ୍ଟ୍ରୋ ଏଆର୍ ରେହମାନ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହେଲା ବିଶ୍ୱକପ୍ ହକି 2018। ବିଗ୍ ଷ୍ଟାରଙ୍କ ପରଫର୍ମାନ୍ସରେ କମ୍ପିଥିଲା କଳିଙ୍ଗ ଷ୍ଟାଡିୟମ। ଉଦ୍ଘାଟନୀ ଉତ୍ସବର ପ୍ରଥମ ଷ୍ଟାର ଥିଲେ ଅଲିଉଡ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଦୁହେଁ ଉତ୍ସବକୁ ଆଗେଇ ନେବା ସହ ସମ୍ମାନ ପ୍ରଦର୍ଶନ ସ୍ୱରୂପ ମଞ୍ଚକୁ ଡାକିଥିଲେ 1975 ହକି ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟମାନଙ୍କୁ। ସେ ଭିତରୁ କିଛି ଖେଳାଳିଙ୍କର ଦେହାନ୍ତ ହୋଇଥିବାରୁ ସେମାନଙ୍କର ପରିବାର ସଦସ୍ୟ ଆସିଥିଲେ ମଞ୍ଚକୁ। ବିଶ୍ୱ ବିଜୟୀ ଦଳର ତତ୍କାଳୀନ ଅଧିନାୟକ ତଥା ଅର୍ଜୁନ ପୁରସ୍କାର ବିଜେତା ଅଜିତ ପାଲ ସିଂ ବଖାଣିଥିଲେ ବିଜୟର ଅନୁଭୂତି।
आपका धड़कता है क्या?
ଏହାପରେ ଅନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରେନ୍ଦର ବାତ୍ରାଙ୍କ ସହ ମଞ୍ଚକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନୁଷ୍ଠାନିକ ଭାବେ ଏହି ବୃହତ କ୍ରୀଡ଼ା ମହାକୁମ୍ଭ ହକି ବିଶ୍ୱକପ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନବୀନ ସାରା ବିଶ୍ୱର ହକି ଖେଳାଳିଙ୍କୁ ସ୍ୱାଗତ କରିବା ସହ ଓଡ଼ିଶାର ଆତିଥ୍ୟ ଗ୍ରହଣ କରିବାକୁ ନିବେଦନ କରିଥିଲେ। ଏଭଳି ଭବ୍ୟ ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ ଏଫ୍ଆଇଏଚ୍ ସଭାପତି।
ଆଜି ମେନ୍ସ ୱାର୍ଲଡ କପ୍ ହକି ଭୁବନେଶ୍ୱରରେ ହବ। ଆପଣମାନେ ଖୁସି ତ?
मुख्यमंत्री जी ने खुद इनिशिएटिव्स लिए और मैं बार बार जब आया, हमने देखा कितना सपोर्ट मिला है, जिसका नतीजा हम सबको आज दिख रहा है।
ଉତ୍ସବର ଶୋଭା ବଢ଼ାଇଥିଲେ ବିଶ୍ୱକପ୍ରେ ଭାଗ ନେଇଥିବା 16ଟି ଟିମ୍ର ଅଧିନାୟକ। ଜଣକ ପରେ ଜଣେ ଅଧିନାୟକ ଆସିଥିଲେ ମଞ୍ଚକୁ। ଠିକ୍ ଏହି ମୁହୂର୍ତ୍ତରେ ଷ୍ଟେଜ୍କୁ ଏଣ୍ଟ୍ରି ମାରିଥିଲେ ବଲିଉଡ୍ କିଙ୍ଗ ଖାନ୍ ଶାହରୁଖ। ନିଜର ଫିଲ୍ମ ଚକ୍ ଦେ ଇଣ୍ଡିଆର ସଂଳାପ କହି ଖେଳାଳିଙ୍କୁ କରିଥିଲେ ଉତ୍ସାହିତ। ଏଭଳି ଏକ ଅଭୂତପୂର୍ବ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଶାହରୁଖ।
यहाँ उड़ीसा में मुझे मालूम है, आप लोगों को भी शायद मालूम होगा, हमारी स्पोर्ट है, ये हमारी हॉकी है। और यहाँ उड़ीसा में मुझे मालूम है, आप लोगों को भी शायद मालूम होगा, इस देश को सबसे अच्छे, सबसे स्ट्रांग, सबसे टैलेंटेड स्पोर्ट्समैन देने का मौका मिला है। सो बहुत बहुत धन्यवाद उड़ीसा का, आप सबका, कि वर्ल्ड कप हॉकी का टूर्नामेंट इतने सालों बाद यहां पर हो रहा है। So God bless you all.
ଉଦ୍ଘାଟନୀ ଉତ୍ସବରେ ଜମିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିଶେଷ ଆକର୍ଷଣ ଥିଲା ଲେଜର ଶୋ। ଲେଜର ଲାଇଟ୍ରେ ଚମକିଥିଲା ପୁରା ଷ୍ଟାଡିୟମ। ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ଏକ ବିଶ୍ୱ ଥିମ୍ରେ ପରିବେଷଣ କରିଥିଲେ ନୃତ୍ୟ। ଏକକାଳୀନ 1100 କଳାକାରଙ୍କ ସହ ନାଚିଥିଲେ ସେ, ଯାହା ମଧ୍ୟରେ ଓଡ଼ିଶାର ଥିଲେ 800। 40 ମିନିଟ୍ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ମାଧୁରୀ। ଏହାପରେ ଦେଶ ବିଦେଶର କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ପାରମ୍ପରିକ ନୃତ୍ୟ। ଓଡ଼ିଶୀ ନୃତ୍ୟ ସହ ଆନ୍ଧ୍ରର କୁଚୁପୁଡ଼ି, ଭାରତନାଟ୍ୟମ, ମୋହିନୀଆଟ୍ଟମ, ଶାସ୍ତ୍ରୀୟ ଏବଂ ବ୍ରାଜିଲର ସାମ୍ବା ନୃତ୍ୟ ଦେଖିବାକୁ ମିଳିଥିଲା। ଉଦ୍ଘାଟନୀ ଉତ୍ସବ ଶେଷରେ ଦିଲସେ ଗୀତରେ ଦର୍ଶକଙ୍କର ଦିଲ୍ ଜିତି ନେଇଥିଲେ ମ୍ୟୁଜିକ୍ ମେଷ୍ଟ୍ରୋ ଏ.ଆର୍. ରେହମାନ। ଏହାପରେ ଦିଲ୍ ହେ ଛୋଟାସା ହମ୍ମା ହମ୍ମା ଗୀତରେ ଝୁମିଥିଲେ ଦର୍ଶକ। ସେହିପରି ଓସ୍କାର ପାଇଥିବା ସ୍ଲମଡଗ୍ ମିଲିୟନିୟର ଜୟ ହୋ ଗୀତରେ କମ୍ପିଥିଲା ପୁରା ଷ୍ଟାଡିୟମ। ଶେଷରେ ଥିଲା ବିଶ୍ୱକପ୍ ହକିର ଆନ୍ଥେମ୍ ଜୟ ହିନ୍ଦ ଜୟ ଇଣ୍ଡିଆରେ ଝୁମିଥିଲେ ଦର୍ଶକ। କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହକୁ ନେଇ କ'ଣ ରହିଥିଲା ନେତା, ଅଫିସର ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନିଶ୍ଚିନ୍ତ ଭାବେ ଟିମ୍ ଇଣ୍ଡିଆକୁ ସବୁ ପ୍ରକାର ଶୁଭକାମନା ଜଣାଉଛୁ। ଭାବେ ପବ୍ଲିକ ତାଙ୍କୁ ରେସ୍ପନ୍ସ ଦେଇଛନ୍ତି, ତାଙ୍କୁ ଆଜି ଏଠି ପବ୍ଲିକ ତାଙ୍କୁ ଯେଉଁଭଳି ଚିୟର ଅପ୍ କରିଛନ୍ତି, ମ୍ୟାଚ୍ଟି ଜିତନ୍ତୁ। ଉନ୍ମାଦନାର ଲହରୀ ଲୋକଙ୍କ ଭିତରେ ଉତ୍ସାହର ଲହରୀ ଆରମ୍ଭ ହେଇଛି, ସେଇଟା ଆଗକୁ ଆହୁରି ଆହୁରି ବଢ଼ୁ ବୋଲି।
ଓଡ଼ିଶା ଯେଉଁ କହୁଛନ୍ତି ଯେ ସ୍ପୋର୍ଟସ କ୍ୟାପିଟାଲ, ଆଜି ଏତେ ପ୍ରମାଣିତ ହେଇଛି ଏବଂ ଚମତ୍କାର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଶାହରୁଖ ଖାନ, ଏ.ଆର୍. ରହମାନ ଏବଂ ବିଶେଷ କରି ଓଡ଼ିଶାର ଜନଜାତି ଏବଂ ସମସ୍ତଙ୍କୁ ନେଇ ଚମତ୍କାର ଯେଉଁ କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବରେ ଇଏ ଗୋଟେ ଆମ ପାଇଁ ଗର୍ବ ଗୌରବ ବିଷୟ।
ନିଶ୍ଚିତ ଭାବରେ ଓଡ଼ିଶାରେ ଏଭଳି ଗୋଟେ ଦମଦାର ଓପନିଂ ଇଭେଣ୍ଟ ୱାର୍ଲଡ କପ୍ର ହେବା ସମସ୍ତ ଓଡ଼ିଆଙ୍କ ମନରେ ଗୋଟେ ଗର୍ବ ଆଣିଦେଇଛି। ଓଡ଼ିଶାର ଛବି କେବଳ ଭାରତର ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଉଚ୍ଚକୋଟୀର ହେଇଛି। ମୋର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଭାରତର ଟିମ୍କୁ ଶୁଭେଚ୍ଛା। ଯଦି ୱାର୍ଲଡ କପ୍ ଆମେ ଜିତିବୁ ଓଡ଼ିଶାରେ, ତା ନିଶ୍ଚିତ ବାସ୍ତବ ଇତିହାସ ହେବ। ତେଣୁକରି best of luck team India.
Fantastic, fantastic. ଏମିତି ଗୋଟେ ଏକ୍ସପିରିଏନ୍ସ ଜୀବନରେ ପାଇବା is a matter of good luck. Every good element combined, the light, the sound, the performers ଯେଉଁମାନେ ଥିଲେ, and everybody admiring ଓଡ଼ିଶାର ଲିଡରସିପ୍, ଓଡ଼ିଶାର ନେଚର, ଓଡ଼ିଶାର potentiality, it makes one very, very proud.
ଯେଉଁ ପ୍ରକାର ଇନଅଗ୍ରାଲ ସେରେମନି ଆଜି ଦେଖିବାକୁ ମିଳିଛି, it is world standard, number one. ମୁଁ ଆଶା କରିନଥିଲି କି ଏ ପ୍ରକାର ଗୋଟେ ଇନଅଗ୍ରାଲ ସେରେମନିଟା ଏଇଠି ଦେଖିବାକୁ ମିଳିବ। ବହୁତ ଭଲ ଆକାରରେ ଅର୍ଗାନାଇଜ ହେଇଥିଲା ଏବଂ ମୋତେ ଲାଗୁଛି ଟିମ୍ ଇଣ୍ଡିଆ ସୁନିଶ୍ଚିତ ଆକାରରେ ଇଏ ହକି ୱାର୍ଲଡ କପ୍ଟା ଜିତିବ।
ତେଣୁ ଆମେ ତ ସମସ୍ତେ ଜଗନ୍ନାଥଙ୍କୁ ଡାକିବୁ କେମିତି ଇଣ୍ଡିଆ ଜିତୁ, ମହାପ୍ରଭୁଙ୍କ ଇଚ୍ଛା।
ଏବଂ ନିଶ୍ଚିତ ଭାବରେ ଭାରତକୁ ମୋର ଶୁଭେଚ୍ଛା ରହିବ ଏବଂ ଜଣେ ଓଡ଼ିଆ ଭାବରେ ଗର୍ବରେ ଛାତି ଫୁଲି ଉଠୁଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳି ଏକ ହକି ମହାକୁମ୍ଭ ଓଡ଼ିଶାରେ ଅନୁଷ୍ଠିତ ହେଉଛି।
ମୁଁ ଅନ୍ତତଃ ଏ ଏତିକି ଦୃଢ଼ତାର ସହିତ କହିବି, ସାରା ବିଶ୍ୱରେ ଓଡ଼ିଶା ଆଜି କ୍ରୀଡ଼ା କ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିଛି।
ମୁଁ ଦେଖିଛି ଓଡ଼ିଶାର Asian Games and Commonwealth Games, ତାଠୁ ବି ଆମର ଯେଉଁ ପ୍ରୋଗ୍ରାମ କରିଥିଲେ, I mean, Government of Orissa and all these people, those who have done it, it is one of the best ever I have seen and very international standard. It is not only national, it is international standard.
ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ସ୍ପୋର୍ଟସ ମ୍ୟାପ୍ରେ ଆସିଲା। ହଁ, ଆଉ ଏ ପ୍ରକାର ଯେ ଆୟୋଜନ ହେଇଛି, ଯେଉଁ ପ୍ରକାର ପ୍ରତ୍ୟେକ ମାନେ ଷ୍ଟେପ୍ ୱାଇଜ୍ ତାର ଯେ ବିଲ୍ଡଅପ୍ ହେଇଛି, ଆମ ମୁଖ୍ୟମନ୍ତ୍ରୀ ଯେ କରିଛନ୍ତି, ୟାର ଯେ ଉତ୍ସାହିତ ଯେ ଲୋକ ଅଛନ୍ତି, ଓଡ଼ିଆ ମାନେ ହେଇଛନ୍ତି, ଏ ଓଡ଼ିଆ ମାନେ ଉତ୍ସାହୀ ନାହିଁ, ବହୁତ ଗର୍ବର କଥା।
ବାରବାଟୀରେ ହେବ ହକି ବିଶ୍ୱକପ୍ର ସ୍ୱତନ୍ତ୍ର ସମାରୋହ। ସମାରୋହର ପ୍ରମୁଖ ଆକର୍ଷଣ ସାଜିବେ ବଲିଉଡ୍ ଦବଙ୍ଗ ଷ୍ଟାର ସଲମାନ ଖାନ। ଇନଷ୍ଟାଗ୍ରାମ ଜରିଆରେ ବାରବାଟୀ ଆସିବା ନେଇ ସ୍ପଷ୍ଟ କରିଛନ୍ତି ସଲମାନ। ଆଜି ସନ୍ଧ୍ୟାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଏଆର୍ ରେହମାନ ସଙ୍ଗୀତ ପରିବେଷଣ କରିବେ। ସିନେ ଓ ସଙ୍ଗୀତ ଜଗତର ଏହି ଦୁଇ ମହାନ ହସ୍ତୀଙ୍କୁ ଏକାଠି ଦେଖିବାକୁ ସୁଯୋଗ ମିଳୁଥିବାରୁ ଖୁସିରେ ଆତ୍ମହରା ଦର୍ଶକ। ଦବଙ୍ଗ ଖାନଙ୍କୁ ନେଇ ଲୋକଙ୍କ ମଧ୍ୟରେ ଢେର ଉତ୍କଣ୍ଠା। ସମାରୋହ ପାଇଁ ବାରବାଟୀ ଷ୍ଟାଡିୟମରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ସେପଟେ ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାରବାଟୀ ଷ୍ଟାଡିୟମ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ତାଙ୍କ ପାଖକୁ ଯିବା। ଅଜୟ, ଗତକାଲିର କଳିଙ୍ଗ ଷ୍ଟାଡିୟମ ଏବଂ ଆଜି ବାରବାଟୀର ପାଳି ଏବଂ ଗତକାଲି ପରେ ଆଜି ଆହୁରି ଅଧିକ ଏକ୍ସପେକ୍ଟେସନ ରହିଛି ଦର୍ଶକଙ୍କର କଟକରେ। ଯେଭଳି ଭାବରେ ବାରବାଟୀରେ ଦର୍ଶକଙ୍କର ଉତ୍କଣ୍ଠା ବଢ଼ିବାରେ ଲାଗିଛି ଏବଂ ଗତକାଲିର ସଫଳତା ସହିତ ଉଦ୍ଘାଟନ ସମାରୋହ ପରେ ଆଜି ଦର୍ଶକ କଟକବାସୀଙ୍କର ବେଶ ଉତ୍କଣ୍ଠା ଭରି ରହିଛି ଆଜିର ସମାରୋହ, ଉଦ୍ଘାଟନୀ ସମାରୋହକୁ ନେଇ। ଏବଂ ଆଜି ଯେହେତୁ ଏଆର୍ ରେହମାନଙ୍କ ସହିତ ଯୋଡ଼ି ହୋଇଯାଉଛନ୍ତି ଦବଙ୍ଗ ଷ୍ଟାର ସଲମାନ ଖାନ, ସେଥିପାଇଁ କଟକବାସୀ ତା ସହିତ ଯେଉଁ ଦର୍ଶକମାନେ କଟକ ଯିବା ପାଇଁ ଅପେକ୍ଷା କରିଛନ୍ତି ସେମାନଙ୍କ ପାଖରେ ଅଧିକ ଉତ୍କଣ୍ଠା ତା ସହିତ ଉତ୍ସାହ ଭରି ରହିଛି। ସମସ୍ତେ ନିଜର ପ୍ରିୟ ସଲ୍ଲୁ ଭାଇଙ୍କୁ ଦେଖିବାକୁ ଯିବେ ଏବଂ ତା ସହିତ ଏଆର୍ ରେହମାନଙ୍କ ମ୍ୟୁଜିକ୍ରେ ସମସ୍ତେ ମତୁଆଲା ହେବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ତେବେ ବାରବାଟୀ ବି ପ୍ରସ୍ତୁତ ଅଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦିଓ କଟକର କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା, ତଥାପି ବ୍ୟାପକ ପ୍ରସ୍ତୁତି କରାଯାଇଛି କମିଶନରେଟ୍ ପୋଲିସ ତରଫରୁ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ। ଅଜୟ ଦାସ ଅଛନ୍ତି ଆମ ସହିତ। ଅଜୟ, ଗତକାଲି ଯଦି କହିବା କଳିଙ୍ଗ ଷ୍ଟାଡିୟମର ସଫଳତା ସହିତ ଉଦ୍ଘାଟନ ସମାରୋହ ଏବଂ ଆଜି ବାରବାଟୀର ଯଦି କଥା କହିବା, କିଭଳି ପ୍ରସ୍ତୁତି ଦେଖୁଛନ୍ତି ଚୂଡ଼ାନ୍ତ ପର୍ଯ୍ୟାୟର?
ଦେଖନ୍ତୁ ସ୍ୱାତି, ଯେହେତୁ କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଛି ଏବଂ ଆପଣ ଯେମିତି କହିଲେ ଅତି ସଫଳ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି, ତେଣୁ ବିଶ୍ୱକପ୍ ହକି ଆଜି ତ ମ୍ୟାଚ୍ ଗୁଡ଼ିକ ଅଛି ଏବଂ ତା ସହିତ କଟକର ଯେଉଁ ଦ୍ୱିତୀୟ ଉଦ୍ଘାଟନୀ ଉତ୍ସବ ଆମେ କହିପାରିବା, ସେଟା ଆହୁରି ରଙ୍ଗାରଙ୍ଗ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। କାରଣ କଟକ ବାରବାଟୀ ଷ୍ଟାଡିୟମରେ ପାଖାପାଖି 40,000 ଦର୍ଶକଙ୍କ ପାଇଁ ଆୟୋଜନ କରାଯାଇଛି ଏବଂ ସେ ହେଉଛି ମୁଖ୍ୟ ଷ୍ଟେଜ୍। ଯେଉଁ ମୁଖ୍ୟ ଷ୍ଟେଜ୍କୁ ପ୍ରସ୍ତୁତ କରାସରିଛି, କେବଳ ଖାଲି ଅପେକ୍ଷା ରହିଛି ଯେ କେତେବେଳେ ଏଠି ଏଆର୍ ରେହମାନଙ୍କ ଟିମ୍ ଆସିବେ, ମ୍ୟୁଜିକାଲ ନାଇଟ୍ରେ ତାଙ୍କର ପ୍ରଦର୍ଶନ କରିବେ। ସଲମାନ ଖାଁ ମଧ୍ୟ ଯେହେତୁ କାଲି ନିଜେ ମଧ୍ୟ ବାଇଟ୍ ଆକାରରେ ସମସ୍ତଙ୍କୁ ଜଣାଇଛନ୍ତି, ଟ୍ୱିଟ୍ କରିଛନ୍ତି, ସେ ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେଉଁ ଉତ୍ସାହ କାଲି ଆମେ ଦେଖିଛନ୍ତି, ଯେଉଁ ଲାଇଟ୍ର ଶୋ, ସାଉଣ୍ଡର ଶୋ, ମାଧୁରୀଙ୍କର ଯେଉଁ ତାଙ୍କର ଯେଉଁ ପ୍ଲେ ଥିଲା ବା ଶାହରୁଖ ଖାଁଙ୍କର ଯେଉଁ ଉପସ୍ଥିତି ଭୁବନେଶ୍ୱରରେ ଏବଂ ଏଆର୍ ରେହମାନ ଯେଉଁ କାଲି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯେଉଁ ସୁନ୍ଦର ଭାବରେ ପ୍ରଦର୍ଶନ କଲେ, ଦର୍ଶକମାନେ ନିଶ୍ଚିତ ଭାବରେ କେବଳ ଯେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଝୁମିଛନ୍ତି ତାହା ନୁହେଁ, କଟକ ହଉ, ପୁରୀ ହଉ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ ଏଲ୍ଇଡି ଗୁଡ଼ିକ ଲାଗିଥିଲା ସେଥିରେ ସମସ୍ତେ କାଲି ମଜା ନେଇଛନ୍ତି। ତେଣୁ ବାରବାଟୀ ଷ୍ଟାଡିୟମରେ ଆଜି ଦ୍ୱିତୀୟ ସନ୍ଧ୍ୟା ଯଦି କହିବା, ଯେଉଁଟା କଟକର ମ୍ୟୁଜିକାଲ ନାଇଟ୍ ଗୋଟେ ମେଗା ଶୋ କହିପାରୁଛନ୍ତି ଆମେ, କାରଣ 40,000 ଦର୍ଶକ ଉପସ୍ଥିତ ରହିବେ। ଏଠି ମଧ୍ୟ ସବୁ ଟିକେଟ୍ ଗୁଡ଼ିକ ସେଲ୍ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଟିକେ ଛୋଟ ମୋଟ ଆୟୋଜନ ବାକି ରହିଛି, ଫାଇନାଲ ଟଚ୍ ଦେଉଛନ୍ତି ଯେଉଁମାନେ ରହିଛନ୍ତି ଏବଂ ଆଉ କିଛି ସ୍ପେଶାଲ ଏନକ୍ଲୋଜର କୁହନ୍ତୁ, ଗ୍ୟାଲେରୀ ଗୁଡ଼ିକ କୁହନ୍ତୁ, ସବୁଠି ବର୍ତ୍ତମାନ ଯାହା ଚେୟାର ପଡ଼ିବା କଥା ବା ଆୟୋଜନ ହେବା କଥା ସବୁ ସରିଲାଣି। କେବଳ ଅପେକ୍ଷା କରାଯାଇଛି ଯେ 2:30ରେ ଯେହେତୁ ବାରବାଟୀରେ ଗେଟ୍ ଖୋଲିବ, ତାର ବହୁତ ପୂର୍ବରୁ ଲୋକମାନେ ନିଶ୍ଚିତ ଭାବରେ ଆସିକି ଧାଡ଼ି ବାନ୍ଧି ବାରିକେଡ୍ରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଏବଂ ଯେଉଁ ମୁହୂର୍ତ୍ତରେ 5ଟା ସମୟ ଆସିଯିବ ସେତେବେଳକୁ ପୁରା ଖଚାଖଚ ଭରା ଷ୍ଟାଡିୟମ ହେଇସାରିଥିବ। ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ନିହାତି ଭାବରେ ବହୁ ଗୁଣ ବଢ଼ିଯାଇଥିବ, କାହିଁକିନା କାଲି ସେମାନେ ଟିଭିରେ ଦେଖିଛନ୍ତି। ଯଦି କଟକ ଲୋକଙ୍କ କଥା କହିବା ଏବଂ ଯେଉଁମାନେ ଦେଖିବାର ସୁଯୋଗ କଳିଙ୍ଗ ଷ୍ଟାଡିୟମରେ ପାଇନାହାନ୍ତି, ଯଦି ସେମାନଙ୍କ କଥା କହିବା, ସେମାନେ ଖାଲି ଅପେକ୍ଷା କରିବେ କେଉଁ ମୁହୂର୍ତ୍ତରେ ଟିକେ ସାଉଣ୍ଡ ଆସିବ ବାରବାଟୀ ଷ୍ଟାଡିୟମ ଭିତରୁ।
ଅପେକ୍ଷା କରିବେ ଅଜୟ, ଆମେ ବି ଅପେକ୍ଷା କରିବା ଏବଂ ଲଗାତାର ଆମେ ଆପଣଙ୍କୁ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ବି ଯୋଡ଼ି ହେବୁ ଏବଂ ଟିଡବିଟ୍ ଖବର ଦେବୁ କଟକର ସ୍ଥିତି କ'ଣ ରହିଛି ଏବଂ ବାରବାଟୀରେ କେତେ ଉତ୍କଣ୍ଠା ଦେଖିବାକୁ ମିଳୁଛି, ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଥିବେ।
ଏଆର୍।
ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କୁ। ଆପଣ ଦେଖୁଥିଲେ କଟକ ବାରବାଟୀରୁ ସିଧା ପ୍ରସାରଣ। ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରସ୍ତୁତିକୁ ଫାଇନାଲ ଟଚ୍ ଦେଉଛନ୍ତି ସମସ୍ତ ପ୍ରସ୍ତୁତକାରୀ ଟିମ୍। ଏବେ ବର୍ତ୍ତମାନ ହକିର ଏହି ମହାସମରରେ ଅଂଶଗ୍ରହଣ କରିଛନ୍ତି 16ଟି ଦେଶ, ଆଉ 16 ଦେଶକୁ 4 ପୁଲରେ ବିଭକ୍ତ କରାଯାଇଛି। ପ୍ରତି ପୁଲରେ ରହିବେ 4 ଟିମ୍। ପୁଲରେ ଅଛନ୍ତି ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ, ସ୍ପେନ୍ ଏବଂ ଫ୍ରାନ୍ସ। ସେହିପରି ପୁଲ୍ ବିରେ ସ୍ଥାନ ପାଇଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆୟାରଲାଣ୍ଡ, ଚୀନ। ପୁଲ୍ ସିରେ ଭାରତ ସହିତ ଅଛନ୍ତି ବେଲଜିୟମ, କାନାଡା, ଦକ୍ଷିଣ ଆଫ୍ରିକା। ସେପଟେ ପୁଲ୍ ଡିରେ ଅଛନ୍ତି ନେଦରଲ୍ୟାଣ୍ଡ, ଜର୍ମାନୀ, ମାଲେସିଆ, ପାକିସ୍ତାନ। ପୁଲ୍ ଡିକୁ କୁହାଯାଉଛି ଗ୍ରୁପ୍ ଅଫ୍ ଡେଥ୍ସ। ଏବେ ଆସନ୍ତୁ ନଜର ପକାଇବା ୱାର୍ଲଡ ରାଙ୍କିଙ୍ଗରେ କାହାର ନମ୍ବର କେତେ। 1 ନମ୍ବର ସ୍ଥାନରେ ରହିଛି ଅଷ୍ଟ୍ରେଲିଆର, ଦ୍ୱିତୀୟ ସ୍ଥାନରେ ଆର୍ଜେଣ୍ଟିନା ଥିବା ବେଳେ ତୃତୀୟ ସ୍ଥାନରେ ରହିଛି ବେଲଜିୟମ। ନେଦରଲ୍ୟାଣ୍ଡସ୍ 4 ଏବଂ ଭାରତ ପଞ୍ଚମ ସ୍ଥାନରେ ରହିଛି। ଭାରତ ପୁଲରେ ଥିବା କାନାଡା ଏକାଦଶ ଏବଂ ଦକ୍ଷିଣ ଆଫ୍ରିକା ପଞ୍ଚଦଶ ସ୍ଥାନରେ ରହିଛନ୍ତି। ଏବେ ଆସନ୍ତୁ ୱାର୍ଲଡ କପ୍ର ଇତିହାସ ଉପରେ ଟିକେ ନଜର ପକାଇ ନେବା। 1971ରେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହକିର ଆୟୋଜନ ହୋଇଥିଲା ସ୍ପେନ୍ରେ। ପାକିସ୍ତାନ ଚାମ୍ପିୟନ ହୋଇଥିବା ବେଳେ ରନର୍ସ ଅପ୍ ହୋଇଥିଲା ଆୟୋଜକ ସ୍ପେନ୍। ତୃତୀୟ ସ୍ଥାନ ହାସଲ କରିଥିଲା ଭାରତ। 1973ରେ ନେଦରଲ୍ୟାଣ୍ଡସ୍ ଚାମ୍ପିୟନ ହୋଇଥିବା ବେଳେ ଭାରତ ହୋଇଥିଲା ରନର୍ସ ଅପ୍। ସେପରି 1975ରେ ମାଲେସିଆରେ ଅନୁଷ୍ଠିତ ହୋଇଥିଲା ବିଶ୍ୱକପ୍, ଆଉ ଏଥିରେ ଚାମ୍ପିୟନ ହୋଇଥିଲା ଭାରତ। ତେବେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 4 ଥର ବିଶ୍ୱ ବିଜେତା ହୋଇଛି ପାକିସ୍ତାନ। ନେଦରଲ୍ୟାଣ୍ଡସ୍ ଓ ଅଷ୍ଟ୍ରେଲିଆ 3 ଥର ଲେଖାଏଁ ୱାର୍ଲଡ ଚାମ୍ପିୟନ ହୋଇଛନ୍ତି। ଜର୍ମାନୀ 2 ଥର ବିଶ୍ୱକପ୍ ଜିତିଥିବା ବେଳେ ଭାରତ ଥରେ ଚାମ୍ପିୟନ ହୋଇଛି। ଦମ୍ ଦେଖାଇଛି କଳିଙ୍ଗ। ପୁଣି ଥରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି କ୍ରୀଡ଼ାର ମହାକୁମ୍ଭ। ତେବେ କଳିଙ୍ଗ ଷ୍ଟାଡିୟମରେ ଏହା ପ୍ରଥମ ନୁହେଁ। 2014ରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଚାମ୍ପିୟନ୍ସ ଟ୍ରଫି। ସଫଳତାର ସହିତ ଆୟୋଜନ କରି ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ସ୍ଥାନ ପାଇଥିଲା କଳିଙ୍ଗ ଷ୍ଟାଡିୟମ। 2016ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍। 2017ରେ ପୁଣି ଅନୁଷ୍ଠିତ ହୋଇଥିଲା ହକି ୱାର୍ଲଡ ଲିଗ୍। ତା ସହିତ ଜୁନିୟର ଏସିଆନ୍ ବାଳିକା ରଗ୍ବି ଚାମ୍ପିୟନସିପ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗୋଟିଏ ପରେ ଗୋଟିଏ ମେଗା ଇଭେଣ୍ଟ ଆୟୋଜନ କରି କଳିଙ୍ଗ ଷ୍ଟାଡିୟମ ଏବେ ପାଲଟିଛି ସ୍ପୋର୍ଟସ ହବ୍। ପାଠ ପଢ଼ିବେ ଭିଜିଲାନ୍ସ ଅଧିକାରୀ। ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବାକୁ ଯାଉଛି ଭିଜିଲାନ୍ସ ଏକାଡେମୀ। ଲକ୍ଷ୍ୟ, ଭିଜିଲାନ୍ସ ବିଭାଗକୁ ଆସୁଥିବା ଅଫିସରମାନେ ପାଠ ପଢ଼ିବେ, ଦୁର୍ନୀତି ନିବାରଣ ଆଇନକୁ ବୁଝିବେ। କ୍ଲାସରୁମ୍ ସହ ଅଭିଜ୍ଞ ଅଫିସର, ଆଇନ ବିଶେଷଜ୍ଞ ପାଠ ପଢ଼ାଇବେ। ଏହାପରେ ଆହୁରି ସହଜ ହୋଇଯିବ ଭିଜିଲାନ୍ସ ତଦନ୍ତ। ଭିଜିଲାନ୍ସ ଏକାଡେମୀର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପାଠ ପଢ଼ିବେ ଭିଜିଲାନ୍ସ ଅଧିକାରୀ। ରାଜ୍ୟରେ ପ୍ରଥମ ଥର ଖୋଲିଲା ଏକାଡେମୀ। ଦୁର୍ନୀତି ନିବାରଣ ଆଇନ ପାଠ ପଢ଼ିବେ ଅଧିକାରୀ। ଅଧିକ ସକ୍ରିୟ ହେବେ ଅଫିସର, କ୍ରିୟାଶୀଳ ହେବ ବିଭାଗ। ପ୍ରଥମ ଥର ପାଇଁ ଖୋଲିବାକୁ ଯାଉଛି ଭିଜିଲାନ୍ସ ପାଠଶାଳା। ପାଠ ପଢ଼ିବେ ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱର ସୂର୍ଯ୍ୟନଗର ସ୍ଥିତ ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରିବ ଏହି ଏକାଡେମୀ। ପୂର୍ବରୁ ପୋଲିସ ବିଭାଗର ଏକାଡେମୀ ଥିଲେ ମଧ୍ୟ ଭିଜିଲାନ୍ସର କୌଣସି ଏକାଡେମୀ ନଥିଲା, ଯାହାଫଳରେ ପୋଲିସ ବିଭାଗରୁ ଭିଜିଲାନ୍ସକୁ ଆସୁଥିବା ଅଫିସରମାନେ ବିଭିନ୍ନ ସମୟରେ ବଦଳୁଥିବା ଆଇନ ଓ କାର୍ଯ୍ୟଧାରା ଉପରେ ଅବଗତ ନଥାନ୍ତି। ସେମାନଙ୍କୁ ତାଲିମ ଦେବା ପାଇଁ ଖୋଲିଛି ଏହି ପାଠଶାଳା।
ରାଜ୍ୟରେ ପ୍ରଥମ ଥର ପାଇଁ ତିଆରି ହୋଇଛି ଭିଜିଲାନ୍ସ ଏକାଡେମୀ। କାରଣ ଭିଜିଲାନ୍ସ ବିଭାଗରେ ସିଧାସଳଖ ପୋଷ୍ଟିଂ ହୋଇନଥାଏ। ପୋଲିସ ବିଭାଗରୁ ଅଫିସରମାନେ ଏହି ବିଭାଗକୁ ଆସିଥାନ୍ତି। ତେଣୁ ଭିଜିଲାନ୍ସ ଆଇନ ଓ ଭିଜିଲାନ୍ସ ରେଡ୍ କିମ୍ବା ଭିଜିଲାନ୍ସ ଗୁଇନ୍ଦା ସଂଗ୍ରହ କରିବାରେ ସେମାନଙ୍କୁ ଅସୁବିଧା ହୋଇଥାଏ। ତେଣୁ ଭିଜିଲାନ୍ସ ଅଧିକାରୀଙ୍କୁ ତାଲିମ ଦେବା ପାଇଁ ତିଆରି ହୋଇଛି ଏହି ଏକାଡେମୀ। ଆଉ ଇଏ ହେଉଛି ସେଇ କ୍ଲାସରୁମ୍, ଯେଉଁଠି ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯିବ।
ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନର ଗୋଟିଏ ପଟେ ଏସ୍ପି କାର୍ଯ୍ୟାଳୟ ଓ ଅନ୍ୟପଟେ ଏକାଡେମୀ କାର୍ଯ୍ୟ କରିବ।
ଅତ୍ୟାଧୁନିକ ଶୈଳୀରେ ତିଆରି ହୋଇଥିବା ଏହି ଏକାଡେମୀରେ 40 ଜଣ ବସିବା ଭଳି କ୍ଲାସରୁମ୍, ଲାଇବ୍ରେରୀ, ଅତ୍ୟାଧୁନିକ ଅଡିଟୋରିୟମ ରହିଛି। ଅଫିସର କେମିତି ହାସଲ କରିବେ ଗୁଇନ୍ଦା ତଥ୍ୟ, କେମିତି ରହିବ ରେଡ୍ର ରୂପରେଖ, କେମିତି ଆଇନର ଉପଯୋଗ କରିବେ, ତଦନ୍ତରେ କିପରି ହେବ ବୈଷୟିକ ଜ୍ଞାନକୌଶଳର ବ୍ୟବହାର, ଏ ସମ୍ପର୍କରେ ଦିଆଯିବ ତାଲିମ। ଏକାଡେମୀ ତିଆରି ହେବା ପରେ ଭିଜିଲାନ୍ସ ଆହୁରି ଅଧିକ ସକ୍ରିୟ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମଧ୍ୟପ୍ରଦେଶ ଏବଂ ମିଜୋରାମ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶର ସମସ୍ତ 230ଟି ଆସନ ଲାଗି ଆଜି ଭୋଟ ଗ୍ରହଣ ହେବ। ଏଥିପାଇଁ ରାଜ୍ୟରେ 65,421 ପୋଲିଂ ବୁଥ୍ କରାଯାଇଛି। ପାଖାପାଖି 5 କୋଟି 5 ଲକ୍ଷ ଭୋଟର 2907 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥର ନିର୍ବାଚନରେ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେବ। 230 ଆସନରେ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ 65,421 ପୋଲିଂ ବୁଥ୍ ପ୍ରତିଷ୍ଠା କରାଯାଇଛି। କଡ଼ା ସୁରକ୍ଷା ଭିତରେ ସକାଳ 8ରୁ ଆରମ୍ଭ ହେବ ଭୋଟିଂ। ସେହିପରି ମିଜୋରାମର ସମସ୍ତ 40ଟି ବିଧାନସଭା ଆସନ ପାଇଁ ଆଜି ମତଦାନ ହେବ। 1164ଟି ବୁଥରେ କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ କରାଯିବ। ଏଥର ମଇଦାନରେ ଅଛନ୍ତି 209 ଜଣ ପ୍ରାର୍ଥୀ। 7,68,181 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଡିସେମ୍ବର 11ରେ ଭୋଟ ଗଣତି ହେବ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।